ପୁଅକୁ ଛାଡ଼ିଦେଲି, ପୁଅ ଗଲା। ତାପରେ ବର୍ତ୍ତମାନ ଝିଅର କାମ। ତ ଝିଅ ପାଇଁ ମୁଁ ବର୍ତ୍ତମାନ ବର୍ଗର ଆଣିଥିଲି ଯେ ତାକୁ ମୁଁ ଟିକେ ଗରମ କରିଦେବି ବୋଲି କହିଲା, ମମି ଗରମ କରିଦିଅ ବର୍ଗର। ମୁଁ କହିଲି ଓକେ, ଠିକ୍ ଅଛି। ତା ପାଇଁ ବର୍ଗର ଗରମ କରିଦେଲି ଓଭେନରେ। ତ ତାର ବି ପ୍ୟାକ୍ କରିବି, ବଟ୍ ମୁଁ ଟିକେ ଆଫ୍ରେସ୍ ପିଇକି ଟିକେ ଫ୍ରେଶମେଣ୍ଟ ହେଇଯାଏ। ମାଇଣ୍ଡ ପୁରା କ୍ଲମଜି ହେଇଗଲାଣି, ମାନେ ସକାଳୁ କାମ ଚାଲିଛି। ତ ଛୁଆ ଆସିଲେ ତ କାମ ରହିବେ, ନୋ ଡାଉଟ୍। ମୁଁ ବହୁତ ଖୁସି ଛୁଆ ଆସିଲେ, ସେଥିପାଇଁ ମୋ ଟେନସନ୍ ନାହିଁ ଟିକେ। ବଟ୍ ଆଫ୍ରେସ୍ ପିଇଦେଲେ ମୋତେ ଟିକେ ଫ୍ରେଶମେଣ୍ଟ ହେଇଗଲେ ମୋତେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଢେର ସାରା କାମ ଅଛି। କିଚେନ୍ ରୁମ୍କୁ ଆସିଗଲି, ଆଫ୍ରେସ୍ ଟିକେ ପିଇବି, ତାପରେ ଆପଣଙ୍କ ସହିତ ପିଇ ପିଇ କଥା ହେବି। ତ ଚାଲନ୍ତୁ ଆଫ୍ରେସ୍ ବନେଇବା। ମୋ ଝିଅକୁ ପିଜା ଆଉ ଇଏ ଆଣିଦେଇଛି, ମୋ ଝିଅ ବସିକି ଖାଉଛି। ଏଇଟା ମାମା ବର୍ଗରକୁ ଆଉ କ'ଣଟା କିଲୋ ସାରଟା ଜାଣିନି। ଚିକେନ୍ ଉପରେ ଖାଉଛି କେତେ ସୁନ୍ଦର ଭାବରେ। ତ କାଲି ପଳେଇବ। ଚାଲନ୍ତୁ ଯିବା, ମୁଁ ଟିକେ ଆଫ୍ରେସ୍ ପିଇବି।
Welcome friends, welcome my channel Raj Lifestyle। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ କି ମୋ ଝିଅ ବ୍ରହ୍ମପୁର ଯାଉଛି। ତାକୁ ଯେମିତି କହିଥିଲି, ପୁଅ ଯାଏ ମାନେ କାଲି ଗଲା, ଆଜି ଝିଅ ଯିବ। ତ ଆଜି ଉଠିଲୁ ଟିକେ ମାନେ 6ଟା ହେଇଗଲାଣି। ଆକ୍ଚୁଆଲି 4ଟାରେ ମୁଁ ଉଠିକି ଯିବା କଥା, ତ 6ଟା ହେଇଗଲାଣି। ଶୀତ ପ୍ରବଳ ହେଉଛି, ତାପରେ ଦେହ ବହୁତ ଟାୟାର୍ଡ଼ନେସ୍ ଲାଗୁଛି। ଉଠିଲା 6ଟା ହେଇଗଲାଣି। ମୁଁ ଯାଉଛି ଟିକେ ଆଫ୍ରେସ୍ ବନେଇବି। ଆଫ୍ରେସ୍ ପିଇ ସାରିଲେ ପୁଣି ଆମେ ବାହାରିବୁ। ଆଉ ବାଟରେ କ'ଣ ଢେର ସାରା ମौज ମସ୍ତି କଲି ଆପଣମାନଙ୍କୁ ଦେଖେଇବି। ଝିଅ ବି ଉଠିନି, ଯାଉଛି ଝିଅକୁ ଉଠେଇବି। ଟିକେ ଥଣ୍ଡା ହେଇକି ବଡ଼ି ପୁରା ଅବାଗିଆ ଲାଗୁଛି। ତ ଯାହାହେଲେ ବି ପୁଣି ଝିଅକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କାମ ସାରୁଛି, ନିଜେ ରେଡ଼ି ହେବି, ତା ସହିତ ଆଫ୍ରେସ୍ ପିଇବି, ରେଡ଼ି ହେବି ଗାଧୋଇ ପାଧେଇକି।
ଫାଇନାଲି ଆମେ ବାହାରି ପଡ଼ିଲୁ। ଝିଅ ବି ରେଡ଼ି ହେଇସାରିଲାଣି। ହଁ, ଏଇଟା ମୋର ସବୁ କାମ ସରିଗଲା। ଏବେ ଆମେ ବାହାରିଲୁ ଫାଇନାଲି ବ୍ରହ୍ମପୁର। ବାଟରେ କ'ଣ କ'ଣ କଲୁ, ହଜବେଣ୍ଡ ଗୋଟଉଛନ୍ତି, ଆଉ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ବ୍ରହ୍ମପୁର ମିଶିକି, ଝିଅକୁ ଛାଡ଼ିକି ଆସିବା। ତ ବର୍ତ୍ତମାନ ଆମେ ରେଡ଼ି, ଯିବେ କି ବ୍ରହ୍ମପୁର? ତ ଆସନ୍ତୁ ଯିବା ବ୍ରହ୍ମପୁର। ବାଟରେ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ହଁ, ତ ଆମେ ବର୍ତ୍ତମାନ ବାହାରିଲୁ ବ୍ରହ୍ମପୁର, ଝିଅକୁ ଛାଡ଼ିକି ଆସିବୁ। ଝିଅର ଆକ୍ଚୁଆଲି ଆସିବ 20ରେ। ଢେର ସାରା ମଜା ମସ୍ତି କରିବ। ଏକ୍ଜାମ୍ ପାଇଁ ଯାଉଛି, କାଲକାଟା ପ୍ରୋଗ୍ରାମ୍ କ୍ୟାନସଲ୍। ତ ପୁଣି କେବେ ଯାଉଛୁ, କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ବ୍ରହ୍ମପୁର।
ଏଇ ଘୁଷୁରୀ, ଶୁଣ ତ।
ଫୋନ୍ ଲଗେଇ ସାରିଲାଣି।
ହ୍ୟାଲୋ, ତତେ କାଲି ବାପା ବୋଉ ପଇସା ଦେଇଛନ୍ତି କେତେ ହେଲା? ଦେଖେ, ବୋଉ ଏବେ ମତେ କହୁଛନ୍ତି କାଳିଆକୁ ଦେଇନି ବୋଲି। ମାମା ରେକର୍ଡ କରୁଥିଲେ ହେଲା, ତୁ ଚେଞ୍ଜ କରନି କଥା। ଚାଲ ବେ କୁକୁର।
କେମିତି ପଇସା ଡିମାଣ୍ଡ ଚାଲିଛି।
ଏ ବୋଉ, ପଇସା ଖାଲି କର। ବାପା କୋଉଠି ପଳେଇଲେ?
ବାପା ଗଲାଣି ଖାଲି କରିଦେଇକି ପଇସା ଆଉ।
ତୁ କଣ କରୁଛୁ କି?
କହିଲା କାଳିଆକୁ କହୁଛି।
ଗଲା ପରେ ଯିଏ ବାଡିକି ଆସ।
କାଳିଆ ବାପା ବୋଉ ତତେ ପଇସା ପଇସା ଦେଲେ ନା?
ହଉ।
ହଁ। ପୁଣି ବୋଉ କହିଲେ ମୁଁ ଦେଇଛି, କହିଲେ ନାଇଁ ନାଇଁ, ଦେଇନାହାନ୍ତି।
ଶୁଣ ବେ, କଣ କରୁଛୁ? ହଉ, 7:45 ହେଲାଣି। ହଁ, ରଖିଲି। ଯେ ଘୁଷୁରୀ ଶୋଇଥିବ।
କାମ ସରିଗଲା, ଆମେ ବାହାରିଲୁ। ପଇସା ଡିମାଣ୍ଡ ସରିଗଲା, ବର୍ତ୍ତମାନ ବାହାରକୁ ଆସିଗଲୁ। ତ ଥଣ୍ଡା ପାଇଁ ଧରିଛି, ଗାଡ଼ିରେ ତ ଥଣ୍ଡା ହେବନି। ହଜବେଣ୍ଡ ତାଙ୍କ ଗାଡ଼ି ପୋଛାପୋଛି କରୁଛନ୍ତି, ଆମେ ବାହାରିଲୁ। ଫାଇନାଲି ବର୍ତ୍ତମାନ ହଜବେଣ୍ଡ ଗାଡ଼ିରେ ବସିଲାଣି, ଆମେ ଏବେ ବାହାରିବୁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଯିବ ପଛକୁ, ଝିଅ ବାହାରେ ଠିଆ ହେଇଛି ରେଡ଼ି ହେଇକି। ତ ଆମେ ବର୍ତ୍ତମାନ ବାହାରିବୁ। ତ ଆମେ ବାହାରିଲୁ ବ୍ରହ୍ମପୁର, ଯିବେ ଯଦି ଆସନ୍ତୁ। ଦେଖନ୍ତୁ, ଚାଲିଲା ଗାଡ଼ି ଆମର, ଗ୍ୟାରେଜରୁ ଗାଡ଼ି ବାହାରିଲା। କାଲି ମୋତେ ଟାଇମ୍ ହେଲା ଧୋଇବାକୁ। ଚାଲନ୍ତୁ ଯିବା। ତ ଗାଡ଼ି ବର୍ତ୍ତମାନ ବାହାରିଗଲା, ବୋଉ ସେଠି ଠିଆ ହେଇଛନ୍ତି। ତ ପୁଣି କଥା ଚାଲିଛି ଜେଜେବାପାଙ୍କ। କିଲୋ ନମ କରିକି ବୋ।
ତୁ ଏଇଥିରୁ ଗୋଟେ ଆଣିଛୁ, ସେ କାନ୍ଧରେ ଛୁଆଟା ଯୋଉ ପକେଇଛି କାନ୍ଧରେ ଗୋଟେ।
ହେଲେ ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର। ମା ତ ଯାଉଛୁ ନା ବ୍ରହ୍ମପୁର? ଦେଖା ଟିକେ କୁଆଡ଼େ ଲୁଚିକି ବଇଛି ବ୍ରହ୍ମପୁର ଯିବ ବୋଲି। ତ ଫାଇନାଲି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର। ତ ମାନେ ସାର୍ ଆମର ଗାଡ଼ି ଚଲାଉଛନ୍ତି। ସାର୍, ଆପଣ କେତେ ଘଣ୍ଟା ଗାଡ଼ି ଚଲେଇବେ?
6 ଘଣ୍ଟା।
6 ଘଣ୍ଟାରେ ଲଗେଇ ଦଉଛନ୍ତି, ମାନେ 7 ଘଣ୍ଟାର ରାସ୍ତାକୁ 6 ଘଣ୍ଟାରେ ଲଗେଇଦେବେ। ତ ଚାଲନ୍ତୁ, ଆମେ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଏ ତ ସୁରୁବାତ, ଆମ ରାଣୀଗୁଡ଼ା ସରିନି। ଅନୁଗୁଳ ମାନେ ଯିବୁ ପୁଣି NH ଦେଇକି କ୍ରସ୍ କରିକି ଆମେ ମଧୁପୁର ରାସ୍ତାରେ ଯିବୁ। ତ ଚାଲନ୍ତୁ ଯିବା।
ଧାନ ଫାନ ଟାଇମରେ ବାହାରିକି ପଳେଇ ଆଉଛନ୍ତି।
ଏଇଠି ଏମାନେ କେମିତି ରହୁଛନ୍ତି ନାଇଁ, ଏ ଯୋଉ ଯାଯାବର ଲୋକ ଗୁଡା।
ସେମାନେ ସେମିତି ହିଁ ରହିବେ, ତାଙ୍କ ଘର ଦେଲେ ରହିବେ।
ହେଁ?
ଘର ଦେଲେ ରହିବେ।
ତମ ଶୀତ କି ନାହିଁ, କେମିତି ନାହିଁ, କେମିତି ଭଗବାନ।
ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଥିଲା ତାଙ୍କୁ ରିହାବିଲିଟେସନ, ରହିଲେ।
ରହିଲେନି। ନୂଆ ବସଷ୍ଟାଣ୍ଡ ପୁରା ମାମା, ତୁ ନେଇଥିଲି ତୋତେ ନାଇଁ ନୂଆ ବସଷ୍ଟାଣ୍ଡ ଭିତରକୁ? ସୋନାଲି ଘରଟା ଏଇ ଦେଖ, ସେ ଏ ଯୋଉ ଲାଇନଟା ଦେଖିଲନି? ଏ ନାଇଁ, ଭୁଲ କହିଲି। କମଲେଶ ମାମାଲି, ମୁଁ ବହୁତ ଥର ଗଲିଣି। କଣ କହିଲୁ, ମିଟିଂ ଯୋଉ। ତ ଏବେ ଆମର ଏଇଠି ଅନୁଗୁଳ ସରିବ, ମଇଦରପୁର ରାସ୍ତା। ଏଠୁ ଦେଖନ୍ତୁ ମଇଦରପୁର, ଆମେ ଏଇଟା ଅନୁଗୁଳ ଏଇଠି ଆମର ସରୁଛି। ତ ଆମେ ବର୍ତ୍ତମାନ ଏପଟେ ଚାଲିଲୁ। ଏଇଟା ତ ମାନେ ନୀତିଦିନିଆ ରାସ୍ତା, ଆମେ ଆସି ଆସି ଅଭ୍ୟାସ ହେଇଗଲାଣି।
ଠିକ କହିଲେ, ବୋର୍ଡ ଲାଗିଥିଲା ନା ଉପରେ?
ହଁ, ଏଇଠି ପଳେଇ ଆଇଥିଲୁ ମଧୁପୁର।
ଅନୁଗୁଳ ସରିଗଲା, ଆମେ ଯିବୁ କୁଆଡେ?
ଯାଇଥାନ୍ତୁ ଭୁବନେଶ୍ୱର, ଡାଇରେକ୍ଟ ବାହାରିଥାନ୍ତୁ, ମାନେ ଇଏ କରିଥାନ୍ତା। ଆଉ ନା, ସେ ଯାଇଥାନ୍ତେ ଏକାଳେ ବାହାରିଥାନ୍ତେ, ଗଲେ କହିଲେ ଯୋଉ ବାଟ ବଣା ହେଇଗଲେ ଏକାଳେ ବାହାରିଥାନ୍ତେ ଭୁବନେଶ୍ୱର।
ପଇସା ନଥିଲା, ପକେଇଥାନ୍ତୁ କୋଉଠି ମୁଣ୍ଡରେ?
ଫୋନ ପେ ଅଛି କହିଲେ ତ ଯାଇକି ବାହାରିଥାନ୍ତ କୋଉଠି କହିଲୁ ମାମା, ଯୋଉ ଆମର ଭୁବନେଶ୍ୱରରେ। ତାପରେ ସିଏ ରହିଥାନ୍ତା, ତୁ ସ୍କୁଟି ଧରିକି ଯାଇଥାନ୍ତୁ ବ୍ରହ୍ମପୁର, ଗୋଟେ କରିଥାନ୍ତା ଆଉ।
ମୁଁ ସ୍କୁଟି ଧରିକି ବ୍ରହ୍ମପୁର ଯିବା ଅପେକ୍ଷା କାଳେ
ତ ଆମେ ଆସିକି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଆଉ ତାପରେ ଆମେ ନେଇ କାଟେଙ୍ଗେ, ନେଇ କାଟେଙ୍ଗେ।
କାଟ, ଏ କ୍ଲିପ୍ କାଟ। ଏ କ୍ଲିପ୍ କାଟ। ମାମା, ଏଟା କାଟ ନା।
ନା ନା ନା। ତ ଆମେ ବର୍ତ୍ତମାନ ସେ ପେଟ୍ରୋଲ ପକେଇବାକୁ ଯାଇଛନ୍ତି, ଆମେ ମା ଝିଅ ବସିଛୁ। ତାପରେ ଯିବୁ, ପେଟ୍ରୋଲ ପମ୍ପ ମଇଧରପୁର ହେଇଗଲାଣି। ତ ତାପରେ ଯିବୁ, ଆପଣମାନଙ୍କୁ ଦେଖେଇବି। ଆମେ ହେଲେ କେତେ ବାଟ ଆସିଲେଣି କି? ପାଖାପାଖି କେତେ ବାଟ ଆସିଲେଣି?
40-50 କିଲୋମିଟର।
ତ ଆମେ 50 କିଲୋମିଟର ବର୍ତ୍ତମାନ ଆସିଗଲୁଣି। ତ ଯିବାକୁ ଅଛି ମାନେ 300 କିଲୋମିଟର, 50 କିଲୋମିଟର ବିଲକୁଲ ଆରମ୍ଭ ହେଇଛି। ତ ଝିଅକୁ ତ ଛାଡ଼ିକି ଆମେ ଆସିଯିବୁ। ବେଶୀ ଆମର ସେଠି ଖାଇବୁ ପୁରା, ସେଠି ଲଞ୍ଚ କରିଦେଇକି ଆସିଯିବୁ। ଆଉ ପୁଣି ତ ଝିଅ 20 ତାରିଖ ଆସିବ, ତାର ଏକ୍ଜାମ ସରିଲେ ତାପରେ ଇଏ ଅଛି। ଚାଲ ତ ଆଗେ ଆଗେ ଦେଖିବା। ବର୍ତ୍ତମାନ ତ ଜମାରୁ ଗୋଟେ ଘଣ୍ଟାର ବାଟ ଆମେ ଆସିଛୁ। ଆଗରେ କ'ଣ କରୁଛି ଆପଣମାନଙ୍କୁ ଅପଡେଟ୍ ଦେବି। ଏଇଟା ଆଠଗଡ଼ ଆସିଗଲାଣି ନା? ତ ଆମେ ଆସିକି ବର୍ତ୍ତମାନ ଆଠଗଡ଼ରେ ପହଞ୍ଚି ଗଲୁଣି।
ପାଣ୍ଡିଆନ ହେଲା ସେଇ ଟାଇପର, ଭି କାର୍ତ୍ତିକେୟନ ପାଣ୍ଡିଆନ ହେଲା ସେଇ ଟାଇପର।
ଆଉ ତାପରେ ଦେଖନ୍ତୁ ଆଗେ ଆଗେ ବହୁତ ସାରା ତ ମାନେ ନରାଜ ବ୍ରିଜ ପଡିବ ସବୁ।
ହେଲା।
ଆଗକୁ ମସ୍ତ ମଜା ଲାଗିବ, ଶୀତ ଦିନେ ମଜା ଲାଗୁଛି।
ଅତି gentle। Sharp brain।
ତ ଚାଲନ୍ତୁ ଯିବା। ଆଉ ଗାଡ଼ି ରଖିଲୁ ଏଇଠି, ଟିଫିନ୍ ଫିଫିନ୍ ସବୁ କରିବ ବୋଲି। ତ ଓହ୍ଲେଇ ପଡ଼ିଲୁ ବର୍ତ୍ତମାନ, ଆଉ ଯାଉଛୁ ଟିଫିନ୍ ଟିକେ କରିବୁ ବୋଲି ଗାଡ଼ି ରଖିଲୁ। ଚାଲିଲୁ ଆମେ ଟିଫିନ୍ କରିବା ପାଇଁ। ସରିଗଲା, ଆମେ ବାହାରୁଛୁ ଯିବା ପାଇଁ, ଗାଡ଼ି ପାଖକୁ ଯିବୁ ହବ। ଆଉ ଆମେ ଏଇଠି ଗାଡ଼ି ରଖିକି ଦହିବରା ଝିଅ କହିଲା ଖାଇବ ବୋଲି, ତ ଦହିବରା ଖାଉଛୁ। ଆମେ ଗାଡ଼ି ଏଇଠି ରଖିକି ଦେଇଛୁ। ତ ଚାଲନ୍ତୁ, ଆମେ କିଛି ସମୟ ପରେ ପୁଣି ଦେଖାଇବା। ଏଇଟା ନରାଜ ବ୍ରିଜ୍। ମୁଁ ଏଠି ବୁଲୁଛି ବାହାରେ ହେଇକି, ଆପଣମାନଙ୍କୁ ଭିଉ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖି ରୁହନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଉଟା। ତ ଚାରିଆଡ଼େ ବହୁତ ବଢ଼ିଆ ଲାଗୁଛି, ପ୍ଲେସ୍ ବି ବହୁତ ଭଲ ଅଛି। ଏଠି ଖାଉଛନ୍ତି ସେମାନେ ଦହିବରା, ଦେଖିପାରୁଥିବେ। ମୋ ଗାଡ଼ି ବି ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ବାପା ଝିଅ ଖାଉଛନ୍ତି ଦହିବରା। ତ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓ କରିବି, ଦେଖିବି। ତ ଖାଇବା ସରିଲାଣି ମାମା? ତ ଦେଖିଲେ ଏଇଠି ସବୁ ଖାଇଛନ୍ତି। ଏଇଠି ପିଜୁଳି ଅଛି। ଆରେ, ଏଇଠି ଭଲ ପିଜୁଳି ଅଛି, ନେଉଛି। ଏଇଟା ଆଗ କରିଦିଏ, ତାପରେ କିଣିବି। ଭାଇ, 100 ଟଙ୍କା ଲେଖା କିଲୋ। ତମ ଭିଡ଼ିଓ କରୁଛି ହେଲା ନା କି? ହଉ, ଆଉ ଭଲ ହେଇଛି।